Welcome back again to your favorite channel All in Education, Born to Educate କୁ friends, ଆପଣଙ୍କର Training Need Assessment of Teachers TNAT elementary teachers ମାନଙ୍କ ପାଇଁ ଯୋଉ ଏକ୍ଜାମ ହେବାକୁ ଯାଉଛି ତାର ପ୍ରିପାରେସନ ଏଇଟା ରହିବ ଆପଣଙ୍କର ଭିଡ଼ିଓ ନମ୍ବର 2। ବାକି ଯଦି ଦୁଇଟା ଭିଡ଼ିଓ ଦେଖିନାହାନ୍ତି, ମୁଁ TNAT ର ଗୋଟିଏ ପ୍ଲେଲିଷ୍ଟ ତିଆରି କରିଛି, ଆପଣ ପ୍ଲେଲିଷ୍ଟ ମଧ୍ୟ ଭିଜିଟ୍ କରିପାରିବେ, ତାକୁ ମଧ୍ୟ ଆପଣ ଦେଖିପାରିବେ। ଚାଲନ୍ତୁ ଆଲୋଚନା କରିବା। ଆଜିର ଆପଣଙ୍କର ଯୋଉ କ୍ୱେଶ୍ଚନ ରହିବ ବା ଯୋଉ ଟପିକ ଉପରେ ଆମେ ଆଲୋଚନା କରିବା ତାହା ହେଉଛି ଆପଣଙ୍କର ଡୋମେନ୍ କ୍ୱେଶ୍ଚନ ଉପରେ। ଆପଣ ଯୋଉ ସିଲାବସ୍ ଦେଖିବେ, ମୁଁ ସେ ଭିଡ଼ିଓରେ ସିଲାବସ୍ ବାବଦରେ ମଧ୍ୟ ଆଲୋଚନା କରିଥିଲି ଲାଷ୍ଟ ଭିଡ଼ିଓରେ। ସେ ସିଲାବସରେ ଆପଣଙ୍କର କିଛି ପେଡାଗୋଜି କ୍ୱେଶ୍ଚନ ରହିଥିଲା ଏବଂ ତା ସହିତ କିଛି ଡୋମେନ୍ କ୍ୱେଶ୍ଚନ ରହିଥିଲା। ଡୋମେନ୍ କ୍ୱେଶ୍ଚନର ପରିମାଣ ଅଧିକ ଏବଂ ପେଡାଗୋଜି କ୍ୱେଶ୍ଚନର ପରିମାଣ ରହିବ କମ୍। ଆମେ ଯଦି ପ୍ରାଇମେରୀ ହେଡ୍ ଉପରେ ଆଲୋଚନା କରିବା, ପ୍ରାଇମେରୀ ମିନ୍ସ 1 to 5, ଯୋଉ ଟିଚର ମାନେ କ୍ଲାସ୍ 1ରୁ କ୍ଲାସ୍ 5 ପର୍ଯ୍ୟନ୍ତ ପାଠ ପଢ଼ାଉଛନ୍ତି ସେଇମାନେ ହିଁ ଏଇ TNAT primary exam ଦେବେ ଏବଂ ତା ସହିତ ଇଏ ବି ମଧ୍ୟ ଆପଣଙ୍କର ଅପର ପ୍ରାଇମେରୀ ପାଇଁ ମଧ୍ୟ ଆପ୍ଲିକେବୁଲ ରହିବ। ଅପର ପ୍ରାଇମେରୀ ମଧ୍ୟ ତାକୁ ବ୍ୟବହାର ଯୋଉ ଟିଚର ମାନେ ପରୀକ୍ଷା ଦେବେ, ଯୋଉ ଆପଣଙ୍କର ଅପର ପ୍ରାଇମେରୀ ତିନିଟା କାଟେଗୋରୀ ଅଛି, ଯେମିତିକି ଆପଣଙ୍କର TNA upper primary ସାଇନ୍ସର, TNA upper primary ଆର୍ଟ୍ସର, TNA upper primary ଓଡ଼ିଆର। ସମସ୍ତଙ୍କ ପାଇଁ ଏ ଭିଡ଼ିଓଟି ହେଲ୍ପଫୁଲ୍ ଏବଂ ଇମ୍ପୋର୍ଟାଣ୍ଟ ରହିବ। ଆଶା କରିବି ଭିଡ଼ିଓଟିକୁ ଆପଣ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଯଦି ବି କିଛି ବି ଡାଉଟ୍ ରୁହେ ନିହାତି ଭାବରେ ମୋତେ କମେଣ୍ଟ କରିକି ଜଣାଇବେ। ଆମେ ପ୍ରଥମେ ଆଲୋଚନା କରିବା ଇଂଲିଶ ଉପରକୁ। ମୁଁ ଯେତେବେଳେ ମନେ ପଡ଼ିବ ମୁଁ ଆପଣଙ୍କୁ କିଛି ଟ୍ୟାବ୍ କରି ରଖିଛି, ହେଲା କି ମ୍ୟାଥ୍, EVS, Odia, English ଏମିତି ଚାରିଟା କ୍ୟାଟେଗୋରୀ କରିଛି। ଯାହା ଯେତେବେଳେ ମନେ ପଡ଼ିବ ଆପଣଙ୍କୁ ମୋ ସହିତ ସେତେବେଳେ ମୁଁ ଡିସ୍କସନ୍ କରିନେବି। ଭାବିବେନି ଯେ ଏଟା ଆପଣଙ୍କର କ'ଣ ନା ସେଇ ଉପରୁ କ୍ୱେଶ୍ଚନ୍ ଆସିବ କି ନାହିଁ, ସେଟା ଆପଣ ନିହାତି ଭାବେ ଡିସାଇଡ୍ କରିବେ। ଇଂଲିଶ ଉପରେ ଯଦି ଆମେ ଦେଖିବାକୁ ଯିବା ପ୍ରାଇମେରୀ ଉପରୁ, ବିଶେଷ କରି ଆପଣଙ୍କର ଗୋଟିଏ ରାଇମିଂ ୱାର୍ଡରୁ ଗୋଟେ କ୍ୱେଶ୍ଚନ୍ ଆସିବ। ରାଇମିଂ ୱାର୍ଡରୁ ଟିକେ ଡିଫିକଲ୍ଟି ଦେଲା ଭଳି ଆପଣଙ୍କର କ୍ୱେଶ୍ଚନ୍ ଆସିବ ରାଇମିଂରୁ। ସେକେଣ୍ଡ ଥିଙ୍ଗ ଆପଣଙ୍କର ଆସିଯିବ ୱାର୍ଡ ସ୍ପେଲିଂ। ୱାର୍ଡ ସ୍ପେଲିଂରୁ ଆପଣଙ୍କର ଗୋଟେ କ୍ୱେଶ୍ଚନ୍ ନିହାତି ଭାବରେ ଆସିବ, ଓକେ, ଯୋଉଟାକି ଆପଣଙ୍କର କଣ୍ଟେଣ୍ଟ ପେପର ଉପରୁ। ତାପରେ ଆପଣଙ୍କର କିଛି ଆପଣଙ୍କର ଯେମିତିକି ରାଇମିଂ ଉପରେ ଆସିବ, ୱାର୍ଡ ସ୍ପେଲିଂ ଉପରେ ଆସିବ, ଭାର୍ବ ଉପରୁ କିଛି କ୍ୱେଶ୍ଚନ୍ ଆସିପାରେ। ନମ୍ବର 4 ରହିବ ଟେନ୍ସ ଉପରୁ ଆପଣଙ୍କର ଗୋଟେ ଦୁଇଟି କ୍ୱେଶ୍ଚନ୍ ରହିବ। ତାପରେ ଆପଣଙ୍କର ନମ୍ବର 5 ଯଦି ଦେଖିବାକୁ ଯିବା subject verb agreement, subject verb agreement, subject verb agreement ନିହାତି ଭାବରେ ଗୋଟେ କ୍ୱେଶ୍ଚନ୍ ରହିବ, ଓକେ। ତାପରେ ନମ୍ବର 6ରୁ ଆପଣ ଆର୍ଟିକଲ ଉପରୁ ଗୋଟେ କ୍ୱେଶ୍ଚନ୍ ନିହାତି ଭାବରେ ପାଇବେ, ଆର୍ଟିକଲ ଉପରୁ ଗୋଟେ କ୍ୱେଶ୍ଚନ୍ ପାଇବେ, ହେଲା କି। ଏତିକି ଯଦି ଆପଣ ପ୍ରିପେୟାର ହେଉଛନ୍ତି ତାହେଲେ ନିହାତି ଭାବରେ କଣ୍ଟେଣ୍ଟ ବା ଡୋମେନ୍ କ୍ୱେଶ୍ଚନ୍ ଉପରୁ ଆପଣ ନିହାତି ଭାବରେ କ୍ୱେଶ୍ଚନ୍ ପାଇଯିବେ ଏବଂ ତାକୁ ମଧ୍ୟ ପ୍ରିପାରେସନ୍ କରିପାରିବେ। ବା ଯେତେବେଳେ ଆପଣ ଏକ୍ଜାମ ଦେଉଛନ୍ତି ୟାରି ଉପର ପଏଣ୍ଟକୁ ଲକ୍ଷ୍ୟ କରିକି ହିଁ ଆପଣ ଏକ୍ଜାମ ଦିଅନ୍ତୁ। ଏବଂ ଯଦି ଇଂଲିଶ କଥା ଆଉ କିଛି କହିବା, ଆପଣଙ୍କର ୱାର୍ଡ ସ୍ପେଲିଂ ରହିଲା, ରାଇମିଂ ରହିଲା, ଟେନ୍ସ ରହିଲା, ସବଜେକ୍ଟ ଭାର୍ବ ଏଗ୍ରିମେଣ୍ଟ ରହିଲା, ଆର୍ଟିକଲ ରହିଲା। ତାପରେ ଯଦି ଆହୁରି ଅଧିକ ଆପଣଙ୍କୁ ଯିବା ପାଇଁ ଚାହିଁବେ ତାହେଲେ ଆପଣଙ୍କର ଗୋଟେ ପ୍ରିପୋଜିସନରୁ ମଧ୍ୟ ଗୋଟେ କ୍ୱେଶ୍ଚନ୍ ଆସିବ। ପ୍ରିପୋଜିସନ କାହିଁକି ନା ଛୋଟ ପିଲାଙ୍କର ପ୍ରିପୋଜିସନ ମଧ୍ୟ ଆରମ୍ଭ ହେଇଯାଉଛି। ତାପରେ ଇଏ ରହିଲା ଆପଣଙ୍କର ଇଂଲିଶ ଉପରୁ ଡୋମେନ୍ କ୍ୱେଶ୍ଚନ୍ ଉପରେ ମୁଁ ଆଲୋଚନା କରୁଛି। ତାପରେ ଆମେ ଯିବା ଓଡ଼ିଆ ଉପରକୁ। ଓଡ଼ିଆ ଉପରେ ଆପଣ କ'ଣ ପାଇବେ? ଓଡ଼ିଆ ଉପରେ କ୍ୱେଶ୍ଚନ୍ ଆପଣ କ'ଣ ପାଇବେ ନା ଗଦ୍ୟ ରୂପ ପାଇବେ, ଗଦ୍ୟ ରୂପରେ ପରିଣତ କରିବେ ଆପଣ ଗଦ୍ୟ ରୂପ। ସେକେଣ୍ଡ ଥିଙ୍ଗ ଆପଣ ପାଇବେ ବିଶେଷ୍ୟ, ଯୋଉଟା ପଦ ଯୋଉ ରହିଛି, ବିଶେଷ୍ୟ, ବିଶେଷଣ, ସର୍ବନାମ, ଅବ୍ୟୟ ଆଉ କ୍ରିୟା। ୟା ଉପରୁ ଆପଣ କ୍ୱେଶ୍ଚନ୍ ନିହାତି ଭାବରେ ପାଇବେ, ଓକେ। ବିଶେଷ, ବିଶେଷଣ, ସର୍ବନାମ, ଅବ୍ୟୟ, କ୍ରିୟା, ୟା ଉପରୁ କ୍ୱେଶ୍ଚନ୍ ବିଶେଷ ଭାବରେ ପାଇବେ। ବିଶେଷ କରି ପ୍ରିପାରେସନ କରିବେ ବିଶେଷ୍ୟ, ବିଶେଷଣ ଆଉ ଅବ୍ୟୟ ଉପରେ, କାରଣ ୟାର ଉପରୁ କ୍ୱେଶ୍ଚନ୍ ଟିକେ ଭେରି କରିବ ବା ଷ୍ଟ୍ରେସ୍ ରହିବ। ତାପରେ ଆପଣ ଆଉ କ'ଣ ପାଇବେ ନା ବିଶେଷ୍ୟରୁ ବିଶେଷଣ କରିବା, ବିଶେଷଣକୁ ବିଶେଷ୍ୟ ରୂପରେ ପରିଣତ କରିବା, ତାକୁ ଆପଣ ପାଇଯିବେ। ଗଦ୍ୟ ରୂପ ରହିଲା। ତାପରେ ଆପଣଙ୍କର ପ୍ରତିଶବ୍ଦ ବି ପାଇଯିବେ, ପ୍ରତିଶବ୍ଦ, ଓକେ। ତାପରେ ଆପଣଙ୍କର ସମାର୍ଥବୋଧକ ଶବ୍ଦ, ଯୋଉଟା ଆଣ୍ଟୋନିମ୍ ସିନୋନିମ୍ ଆମେ ଇଂରାଜୀରେ କହିଥାନ୍ତି, ସମାର୍ଥବୋଧକ ଶବ୍ଦ, ସମାର୍ଥବୋଧକ ଶବ୍ଦ ପାଇଯିବେ, ହେଲା କି। ହଁ, ମୁଁ ଏଠି ଗୋଟେ କହିବା ପାଇଁ ଭୁଲିଗଲି ଇଂଲିଶର, ହେଲା କି, ଆଣ୍ଟୋନିମ୍ ସିନୋନିମ୍ ମଧ୍ୟ ଆପଣ ପାଇଯିବେ, ଆଣ୍ଟୋନିମ୍ ଏବଂ ସିନୋନିମ୍ ମଧ୍ୟ ପାଇଯିବେ ଆପଣ, ସିନୋନିମ୍ ପାଇଯିବେ, ଓକେ। ଆଣ୍ଟୋନିମ୍ ସିନୋନିମ୍ ମଧ୍ୟ ପାଇଯିବେ। ଓଡ଼ିଆରେ ବି ସେଇଭଳିଆ ପ୍ରତିଶବ୍ଦ, ସମାର୍ଥବୋଧକ ଶବ୍ଦ ଏବଂ ଆଉ ଗୋଟେ ଭେରି ଇମ୍ପୋର୍ଟାଣ୍ଟ ହେଉଛି ଶବ୍ଦର ଅର୍ଥ। ଶବ୍ଦର ଅର୍ଥ ଆପଣ ଏକୁ କ୍ଲାସ୍ 1 to 8 ପର୍ଯ୍ୟନ୍ତ ପ୍ରିପାରେସନ କରିପାରିବେ, କ୍ଲାସ୍ 1 to 8 ପର୍ଯ୍ୟନ୍ତ। ଏବଂ ସମାର୍ଥବୋଧକ ଶବ୍ଦ ବହିରେ ପିଲାଙ୍କର କ୍ଲାସ୍ 1 to Odia ବହିରେ, ଏଟା ଆପଣଙ୍କର କ୍ଲାସ୍ 1 to 8ର ଓଡ଼ିଆ ବହିରେ ଯାହା ଆପଣ ଥିବ ତାକୁ ଆପଣ ପ୍ରାକ୍ଟିସ କରିଦେଲେ ଆପଣଙ୍କର ସେଠି ମଧ୍ୟ ପାଇଯିବେ କ୍ୱେଶ୍ଚନ। ଏବଂ ସମାର୍ଥବୋଧକ ଶବ୍ଦ ବିଶେଷ କରି କ୍ଲାସ୍ 8ରେ, ବିଶେଷ କରି ଆପଣଙ୍କର କ୍ଲାସ୍ 8ରେ ଯୋଉ ଗ୍ରାମାର ବହି ଅଛି ଓଡ଼ିଆ ଗ୍ରାମାର, ତାହାକୁ ଆପଣ ନିହାତି ଭାବରେ ଫଲୋ କରିକି ଯାଆନ୍ତୁ। ତାପରେ ଆପଣ ନିହାତି ଭାବରେ ଫଲୋ କରିବେ, ତାରି ଉପରେ ଆପଣଙ୍କର କ୍ୱେଶ୍ଚନ ଆସିଯିବ।
ଏବଂ ପ୍ରତିଶବ୍ଦ ଯଦି ଦେଖିବାକୁ ଯିବା, ପ୍ରତିଶବ୍ଦ ଆପଣ ପିଲାଙ୍କ ବହି ମଧ୍ୟ ଫଲୋ କରିପାରିବେ, ପିଲାଙ୍କ ବହି ମଧ୍ୟ ଆପଣ ଫଲୋ କରିପାରିବେ। ସେଇ ଏଗେନ୍ ଆପଣଙ୍କର ସେଇ କ୍ଲାସ୍ 1 ଟୁ 8 ଯାଆନ୍ତୁ, କ୍ଲାସ୍ 1 ଟୁ 8। ଓକେ, ତାପରେ ଶବ୍ଦାର୍ଥ ଜାଣିବେ, ସମାର୍ଥବୋଧକ ଶବ୍ଦ ରହିଲା, ଶବ୍ଦର ଅର୍ଥ ରହିଲା, ପ୍ରତିଶବ୍ଦ ରହିଲା। ଆଉ କୋଉଠୁ କ୍ୱେଶ୍ଚନ୍ ଆସିଯିବ ଆପଣଙ୍କର ନା ଆପଣଙ୍କର ଗଦ୍ୟ ରୂପ ରହିଲା। ଯଦି ମନେ ପଡୁଛି ମୁଁ ଆପଣଙ୍କୁ ପରବର୍ତ୍ତୀ ଅବସ୍ଥାରେ କହୁଛି, ହେଲା କି? ଇଭିଏସ୍ ଉପରୁ କ'ଣ କ୍ୱେଶ୍ଚନ୍ ଆସିଯିବ? ଇଭିଏସ୍ ଉପରୁ ଆପଣଙ୍କର କ୍ୱେଶ୍ଚନ୍ ଆସିବ ଯେମିତିକି ଓଡ଼ିଶାର କେଉଁଠି କ'ଣ ବା କେଉଁଠି କ'ଣ ସବୁ ଅଛି, ହେଲା କି? କେଉଁଠି କ'ଣ ସବୁ ଅଛି। ସେଇଭଳି ଆପଣ ଭାରତର ବି ମନେ ରଖିବେ, ହେଲା କି? ଭାରତର ବି ମନେ ରଖିବେ। ଏଠି ଆପଣ କ୍ୱେଶ୍ଚନ୍ କୋଉଠୁ ପାଇଯିବେ ନା ଓଡ଼ିଶାର ଆପଣଙ୍କର କ୍ଲାସ୍ ଫୋର୍ଥରୁ ଗୋଟେ ଟପିକ୍ ଅଛି, ହେଲା କି? ବିଭିନ୍ନ ଦର୍ଶନୀୟ ସ୍ଥାନ ବୋଲି। ଭାରତର ମଧ୍ୟ ଆପଣ କୋଉଠୁ ପାଇଯିବେ ନା କ୍ଲାସ୍ ଫିଫ୍ଥରୁ ଗୋଟେ ଟପିକ୍ ରହିଛି ସାମାଜିକ ବହିର। ଏବଂ ଆଉ କ'ଣ ଜାଣିବେ ନା ଆଉ ଆପଣ ବିଭିନ୍ନ ଅଭୟାରଣ୍ୟ ଯୋଉ ଓଡ଼ିଶାରେ ରହିଛି, ଅଭୟାରଣ୍ୟ, ହେଲା କି? ବା ଆପଣଙ୍କର ଅଭୟାରଣ୍ୟ ବା ନଦୀବନ୍ଧ ବା ଆପଣଙ୍କର ନଦୀ, ୟାର ଉପରେ ଆପଣଙ୍କର ଡୋମେନ୍ କ୍ୱେଶ୍ଚନ୍ ରହିବ। ଓକେ, ତାପରେ ଯଦି ଦେଖିବାକୁ ଯିବା, ତାପରେ ଆପଣଙ୍କର କ'ଣ ରହିବ ନା ଇଏ ଆପଣଙ୍କର ରହିଲା ଅଭୟାରଣ୍ୟ, ନଦୀବନ୍ଧ, ନଦୀ, ଯାହା ବି ଆପଣଙ୍କର କ୍ଲାସ୍ ବହିରେ ଅଛି, କ୍ଲାସ୍ 1 ଟୁ 8 ବା 9 ପର୍ଯ୍ୟନ୍ତ ଆପଣ ଫଲୋ କରିପାରିବେ। ଏବଂ ତା ସହିତ ଆପଣଙ୍କର ଇଏ ଆପଣଙ୍କର ଟପିକ୍ ରହୁଛି, ଯାହା ମନେ ପଡ଼ିବ ମୁଁ ଆପଣଙ୍କୁ ପରବର୍ତ୍ତୀ ଅବସ୍ଥାରେ ମଧ୍ୟ କହୁଛି। ମ୍ୟାଥ୍ ଉପରେ ଆପଣ କ'ଣ ରହିବ? ଦଶକ ଅଙ୍କ ବା ଆମେ ଯୋଉଟାକି କହିପାରିବା ସ୍ଥାନୀୟ ମାନ, ସ୍ଥାନୀୟ ମାନକୁ ନେଇକି ମଧ୍ୟ ଆମେ କହିପାରିବା ସ୍ଥାନୀୟ ମାନ, ହେଲା କି? ସ୍ଥାନୀୟ ମାନ ଉପରୁ ନିହାତି ଭାବରେ କ୍ୱେଶ୍ଚନ୍ ଗୋଟେ ଆସିଯିବ। 2 ନମ୍ବର ଆପଣଙ୍କର ରହିବ ପାଏ ଚାର୍ଟରୁ ଗୋଟେ କ୍ୱେଶ୍ଚନ୍ ନିହାତି ଭାବରେ ଆସିବ, ପାଏ ଚାର୍ଟରୁ ଗୋଟେ କ୍ୱେଶ୍ଚନ୍ ରହିବ। ସେକେଣ୍ଡ ଥିଙ୍ଗ ହେଉଛି ଆପଣଙ୍କର ପାଏ ଚାର୍ଟ ରହୁଛି, ସ୍ଥାନୀୟ ମାନ ରହୁଛି। ତାପରେ ଆପଣଙ୍କର ଫ୍ରାକ୍ସନ୍, ଭଗ୍ନାଂଶ ଉପରେ ଗୋଟେ କ୍ୱେଶ୍ଚନ୍ ଆସିବ। ଭଗ୍ନାଂଶର ଆପଣଙ୍କର ସାନ ବଡ଼ ବାଛନ୍ତୁ କିମ୍ବା ତାର ଯୋଉ ରହିଛି ମିଶାଣ ଫେଡ଼ାଣ ଉପରୁ ମଧ୍ୟ କ୍ୱେଶ୍ଚନ୍ ଆସିଯାଇପାରିବ। ତାପରେ ଆପଣଙ୍କର ନମ୍ବର 4 ରହିବ ସ୍ଥାନୀୟ ମାନ ରହିଲା, ପାଏ ଚାର୍ଟ ରହିଲା, ଭଗ୍ନାଂଶ ରହିଲା। ତାପରେ ଆପଣଙ୍କର ରହିବ ହଁ, ଭଗ୍ନାଂଶ ଉପରୁ ଆପ୍ଲାଏ ବେସ୍ଡ କ୍ୱେଶ୍ଚନ୍, ଯେମିତିକି କୌଣସି ଯୋଉ ଧାରା ଅଙ୍କ ଯୋଉଗୁଡ଼ା ରହୁଛି ତାରି ଉପରେ ମଧ୍ୟ କ୍ୱେଶ୍ଚନ୍ ଆସିଯିବ, ମିଶାଣ ଫେଡ଼ାଣକୁ ନେଇକି ହରଣ ଗୁଣନ ଉପରେ ମଧ୍ୟ କ୍ୱେଶ୍ଚନ୍ ରହିଯିବ। ତାପରେ ଆମେ ଦେଖିବା ଭଗ୍ନାଂଶ ଗଲା, ପାଏ ଚାର୍ଟ ଗଲା। ତାପରେ ଆପଣଙ୍କର ଯୋଉ ରହିଛି ମାପ, ଯେମିତିକି ଆପଣଙ୍କର ମିଟର ସେଣ୍ଟିମିଟରର ହେଲା, ଗ୍ରାମ କିଲୋଗ୍ରାମର, ଗ୍ରାମ କିଲୋଗ୍ରାମର କିମ୍ବା ଆପଣଙ୍କର ଟଙ୍କା ପଇସାର, ୟାର ଉପରୁ ନିହାତି ଭାବରେ ଗୋଟେ କ୍ୱେଶ୍ଚନ୍ କ୍ୟାରି କରିବ, ହେଲା? ଗୋଟେ କି ଦୁଇଟି କ୍ୱେଶ୍ଚନ୍ ଆପଣଙ୍କର କ୍ୟାରି କରିବ, ହେଲା କି? ଲିଟର ମିଲିଲିଟରର, ଲିଟର ମିଲିଲିଟରର, ହେଲା କି? ୟା ଉପରୁ ନିହାତି ଭାବରେ କ୍ୱେଶ୍ଚନ୍ କ୍ୟାରି କରିବ, ହେଲା କି? ଇଏ ରହିଲା ଆପଣଙ୍କର ମ୍ୟାଥ୍ ଉପରକୁ। ତାପରେ ଆଉ ଯଦି ଆମେ କହିବା ଇଭିଏସ୍ ଉପରେ, ଆପଣଙ୍କର ଯେମିତିକି ହଁ, ଭାରତର କୋଉଠି କ'ଣ ଅଛି, ଓଡ଼ିଶା ବା ଭାରତର ବିଭିନ୍ନ ଏୟାରପୋର୍ଟ ବାବଦରେ, ଏୟାରପୋର୍ଟ, ହେଲା କି? ପିଲାଙ୍କର ଅବଜେକ୍ଟିଭକୁ ନେଇକି ଆମର ଏୟାରପୋର୍ଟ, ମନ୍ଦିର, କୋଉଠି କି ମନ୍ଦିର ରହିଛି, ହେଲା, ୟାର ଉପରେ ମଧ୍ୟ କ୍ୱେଶ୍ଚନ୍ ଆସିଯିବ ଇଭିଏସ୍ ଉପରୁ, ହେଲା। ବା ବିଭିନ୍ନ ପ୍ରକାରର ଆଇନ ବା ଆମ ଯେମିତିକି ଜଙ୍ଗଲ ଉପରେ ଯଦି ଆମେ କ୍ୱେଶ୍ଚନ୍ କହିବା, କ୍ଲାଇମେଟ୍ ଉପରୁ, ହେଲା କି? ପରିବେଶ ଓ ଜଳବାୟୁ ଉପରୁ ମଧ୍ୟ କ୍ୱେଶ୍ଚନ୍ ଆସିଯିବ, ପରିବେଶ ଓ ଜଳବାୟୁ, ହେଲା, ପରିବେଶ ଓ ଜଳବାୟୁ ଉପରୁ ମଧ୍ୟ କ୍ୱେଶ୍ଚନ୍ ଆସିଯିବ। ଇଏ ଉପରେ ଆପଣଙ୍କର ରହିବ ସବୁ ଜିନିଷ। ଆଶା କରିବି ଭିଡ଼ିଓଟି ଆପଣ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିଥିବେ ଏବଂ ଆଶା କରିବି ଭିଡ଼ିଓଟି ଯଦି ଆପଣ ପସନ୍ଦ ଆସିଥିବ ନିହାତି ଭାବରେ ସେୟାର କରିବେ, ଭିଡ଼ିଓଟି ଲାଇକ୍ କରିବେ ଏବଂ ଚ୍ୟାନେଲ ଯଦି ସବସ୍କ୍ରାଇବ୍ କରିନାହାନ୍ତି ସବସ୍କ୍ରାଇବ୍ କରିବେ। ଯଦି ନିହାତି ଭାବରେ କିଛି ଅପଡେଟ୍ ଆସେ ନିହାତି ଭାବରେ ଆପଣଙ୍କୁ ଜଣେଇବି। ତେଣୁ ଭିଡ଼ିଓ ସହିତ ଯୋଡ଼ି ହେଇକି ରୁହନ୍ତୁ, ଚ୍ୟାନେଲ ସହିତ ଯୋଡ଼ି ହେଇକି ରୁହନ୍ତୁ ଏବଂ ଚ୍ୟାନେଲ ସବସ୍କ୍ରାଇବ୍ କରନ୍ତୁ। Thank you, have a nice day.